ଜୀବନରେ ସଫଳତା ପାଇବାକୁ ହେଲେ ସୁସ୍ଥ ଶରୀର, ପରିଶ୍ରମ ଏବଂ ଯୋଗ କରିବାକୁ ପଡ଼ିବ। ଏହା ସହିତ ବାପା ମାଙ୍କ କଥା ମଧ୍ୟ ମାନିବାକୁ ହେବ। ବୁଧବାର ଖୋର୍ଦ୍ଧା ହାବେଳି ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏପରି କହିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଦୈନିକ 15 ମିନିଟ୍ ଯୋଗ ଏବଂ 14 ଘଣ୍ଟା ପରିଶ୍ରମ ଜୀବନକୁ ଶୃଙ୍ଖଳିତ କରିବାରେ ସାହାଯ୍ୟ କରିବ। ସମୁଦାୟ ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ଛଅଟି ଫର୍ମୁଲା କହିଥିଲେ ପାଣ୍ଡିଆନ, ଯେଉଁଥିରେ ମୁଖ୍ୟ ସୂତ୍ର ଭାବେ ରହିଥିଲା ସୁସ୍ଥ ଶରୀର, ପରିଶ୍ରମ, ଯୋଗ ଏବଂ ବାପା ମାଙ୍କ କଥା ମାନିବା। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ହିତୋପଦେଶ କହିବା ସହ ସେଲ୍ଫି ଉଠାଇଥିଲେ ପାଣ୍ଡିଆନ। ଏହି ସମୟରେ ପିଲାମାନେ ଖୁବ୍ ଉତ୍ସାହିତ ହୋଇପଡ଼ିଥିଲେ। ସେହିଭଳି ଏହି ଗସ୍ତରେ ମା ଭଗବତୀଙ୍କୁ ଦର୍ଶନ କରିବା ପରେ ବାଣପୁର ପଲଟଣ ପଡ଼ିଆ ଏବଂ ରଣପୁର ଜେଲ୍ ଛକ ପଡ଼ିଆରେ ଜନତାଙ୍କୁ ଉଦ୍ବୋଧନ ଦେଇଥିଲେ ପାଣ୍ଡିଆନ। ସେହିଭଳି ଏହି ଗସ୍ତରେ ମା ଭଗବତୀଙ୍କୁ ଦର୍ଶନ କରିବା ପରେ ବାଣପୁର ପଲଟଣ ପଡ଼ିଆ ଏବଂ ରଣପୁର ଜେଲ୍ ଛକ ପଡ଼ିଆରେ ଜନତାଙ୍କୁ ପାଣ୍ଡିଆନ ଉଦ୍ବୋଧନ ଦେଇଥିଲେ। ପାଣ୍ଡିଆନଙ୍କ ଗସ୍ତ ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଖୋର୍ଦ୍ଧାରୁ ଆଶିଷ ମହାନ୍ତିଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।
ମିଶିକିରି ରାଷ୍ଟ୍ର ଗଢ଼ିବା, ପ୍ରଗତିର ସିଢ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଦେଖିବା, ଅଲମୋଷ୍ଟ 95% ପିଲା। Very good, very good, thank you. ମୋର ଲାଷ୍ଟ କ୍ୱେଶ୍ଚିନ୍, ଆପଣମାନଙ୍କ ଭିତରୁ କେତେ ପିଲା ବାପା ମାଙ୍କର କଥା ଶୁଣନ୍ତି? ରୁହନ୍ତୁ, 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 ରୁହନ୍ତୁ। ବାପା ମାଙ୍କର କଥା ଶୁଣନ୍ତି ଏବଂ ଗୁରୁଜନ ମାନଙ୍କର କଥା ଶୁଣିକି ତାଙ୍କୁ ସମ୍ମାନ ଦିଅନ୍ତି, କେତେ ପିଲା? 100%। Very good. ଜୟ ଜଗନ୍ନାଥ। ଏବେ କୋଉ ପିଲା ଚାରିଟାକୁ ଉଠେଇଲେ, ହାତ ଉଠେଇଲେ, ସେ ବି ଚାଲିବ, କିନ୍ତୁ ଆହୁରି ପରିଶ୍ରମ କରିବାକୁ ପଡିବ। କୋଉ ପିଲା ଓନ୍ଲି ତିନିଟା, ଏ ଛଅଟା ଭିତରେ ଓନ୍ଲି ତିନିଟା ହାତ ଉଠେଇଲେ? କେତେ ଥର ଆପଣ ହାତ ଉଠେଇଲେ? ଆପଣ ନିଜ ଆତ୍ମ ସମୀକ୍ଷଣ କରନ୍ତୁ। ଆପଣ ଯଦି ଛଅଟା ଭିତରେ ଛଅଟାରେ ହାତ ଉଠେଇଥିବେ, ଧ୍ୟାନରେ ଶୁଣନ୍ତୁ, ଏ ଛଅଟାରେ ଛଅଟାକେ ଯଦି ଆପଣ ସତରେ ହାତ ଉଠେଇଥିବେ, ତାହେଲେ ଆପଣ ଫାର୍ଷ୍ଟ କ୍ୱେଶ୍ଚିନ୍ ମୁଁ ପଚାରିଥିଲି ନା, କେତେ ପିଲା ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ସେ ରାସ୍ତାରେ, ଠିକ ରାସ୍ତାରେ ଆପଣମାନେ ଯାଉଛନ୍ତି। ଯଦି ଏଇଥିରେ ପାଞ୍ଚଟାରେ କିଏ ହାତ ଉଠେଇ